ପୁଣି ଥରେ ଚେତାବନୀ ଦେଲେ ଶାହିନ ଶାହ ଆଫ୍ରିଦି। ମ୍ୟାଚ୍ ପୂର୍ବରୁ ଦେଲେ ବଡ଼ ବୟାନ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ରବିବାର ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହା ପୂର୍ବରୁ ଏସିଆ କପ୍ର ଲିଗ୍ ଷ୍ଟେଜ୍ରେ ଭାରତ ପାକିସ୍ତାନ ଆମ୍ନା ସାମ୍ନା ହୋଇଥିଲେ। ହେଲେ ବର୍ଷା ପାଇଁ ଧୋଇ ଯାଇଥିଲା ମ୍ୟାଚ୍। ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଭାରତ ବିପକ୍ଷରେ ମୁକାବିଲା ହେବା ପୂର୍ବରୁ ପାକିସ୍ତାନର ଫାଷ୍ଟ ବୋଲର ଶାହିନ ଆଫ୍ରିଦି ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଭାରତ ବିପକ୍ଷରେ ପାକିସ୍ତାନର ମ୍ୟାଚ୍ ବହୁତ ଖାସ୍, କାରଣ ଏହି ମ୍ୟାଚ୍କୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଆଉ ଏମିତିରେ ମୋ ଅଣ୍ଡର 16 ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ର ରହିଛି ବହୁତ ବଡ଼ ଫ୍ୟାନ୍। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଭାରତ ବିପକ୍ଷରେ ଲିଗ୍ ମୁକାବିଲାରେ ଶାହିନ ଆଫ୍ରିଦି ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ କରିଥିଲେ ଆଉଟ୍। ଏହି ଫାଷ୍ଟ ବୋଲର ଜଣକ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କୁ ନିଜର ଶିକାର କରିଥିଲେ। ସେ କହିଛନ୍ତି, ଏହା ତ କେବଳ ଆରମ୍ଭ ମାତ୍ର, ଏବେ ବହୁତ କିଛି ଘଟିବା ବାକି ଅଛି। ମୋର ବେଷ୍ଟ ଆସିବା ଏବେ ବି ବାକି ଅଛି। ଏମିତିରେ ଯଦି ଆପଣ ପାକିସ୍ତାନ ପାଇଁ ତିନୋଟି ଫର୍ମାଟ ଖେଳୁଛନ୍ତି ଏବଂ ନୂଆ ବଲ୍ ସମ୍ଭାଳୁଛନ୍ତି, ତେବେ ଫ୍ୟାନ୍ସ ଆପଣଙ୍କଠାରୁ ବହୁତ ଭଲ ପ୍ରଦର୍ଶନ ଆଶା ରଖନ୍ତି ବୋଲି ଶାହିନ କହିଛନ୍ତି। ଅନ୍ୟପଟେ ଶାହିନଙ୍କ କହିବା ହିସାବରେ ନୂଆ ଓ ପୁରୁଣା ବଲ୍କୁ ନେଇ କ'ଣ କରିବାକୁ ହେବ, ସେମାନେ ବେଶ ଭଲ ଭାବେ ଜାଣନ୍ତି। ହାରିସ ରଉଫ ତାଙ୍କଠାରୁ ବି ଅଧିକ ଫାଷ୍ଟ ବୋଲିଂ କରନ୍ତି। ହେଲେ ଶାହିନ ଓ ମହମ୍ମଦ ନସୀମଙ୍କ ଚେଷ୍ଟା ସବୁବେଳେ ଏମିତି ରୁହେ କି ବିପକ୍ଷ ଦଳର ବ୍ୟାଟରଙ୍କୁ ଆଉଟ୍ କରିବା। ସେମାନଙ୍କ ଭିତରେ ବହୁତ ଭଲ ବୁଝାମଣା ରହିଛି। ଏହି କାରଣ ପାଇଁ ସେମାନେ ଅଧିକ ସଫଳ। ଏହାକୁ ବାଦ ଦେଲେ ବିଗତ ଦିନରେ ସେ ଶ୍ରୀଲଙ୍କାରେ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ଯାହା ତାଙ୍କୁ ଭଲ ପ୍ରଦର୍ଶନ କରିବାରେ ବେଶ ସହାୟକ ହୋଇଛି ବୋଲି ପ୍ରକାଶ କରିଛନ୍ତି ଶାହିନ। ସେପଟେ ଦେଖିବାକୁ ଗଲେ ପାକିସ୍ତାନ ଲିଗ୍ ପର୍ଯ୍ୟାୟରେ କରିଛି ଭଲ ପ୍ରଦର୍ଶନ। ଏପରିକି ଟେବୁଲର ଟପ୍ରେ ରହିଛି ବାବର ଆଜମଙ୍କ ଦଳ। ସେପଟେ ସୁପର ଫୋର୍ର ପ୍ରଥମ ମୁକାବିଲା ବି ଜିତିଛି ପାକିସ୍ତାନ। ଏବେ ଭାରତ ପ୍ରଥମ ସୁପର ଫୋର୍ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ। ତେଣୁ ଭାରତ ପାଇଁ ଫାଇନାଲରେ ପ୍ରବେଶ କରିବାକୁ ହେଲେ ଏହି ମୁକାବିଲା ବେଶ ଗୁରୁତ୍ୱ ବହନ କରିବ। ଏହି କାରଣରୁ ଆସନ୍ତାକାଲି ମ୍ୟାଚ୍ ପାଇଁ ଚାପରେ ରହିବ ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିର ମ୍ୟାଚ୍ କିଏ ଜିତିବ, ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.